ଆଳୁକୁ ନେଇ ତେଜିଲା ରାଜନୀତି। ପ୍ରେସମିଟ୍ କରି ସରକାରଙ୍କୁ ଘେରିଲା ବିଜେଡି। ଆଳୁ ଆଣିପାରୁନଥିବାରୁ ମୋହନ ସରକାରଙ୍କୁ କଟାକ୍ଷ କଲେ ପ୍ରମିଳା ମଲ୍ଲିକ। ସେପଟେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଳୁ ବିକ୍ରି। 100 ଟଙ୍କା 3 କିଲୋ ନେବାକୁ ଲୋକଙ୍କ ଲମ୍ବା ଲାଇନ୍। ମହିଳାଙ୍କଠୁ ଲୁଟି ଜମି କିଣୁଥିଲା ରସିକିଆ ସତ୍ୟଜିତ। ସମ୍ବଲପୁରୀ ମାଳତୀ ପାଟପୁରରେ ସତ୍ୟଜିତ ନାଁରେ ଜମି ମିଳିଥିବା ସୂଚନା। ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟକୁ ଅପେକ୍ଷା। ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ହୀରାକୁଦ ଜଳଭଣ୍ଡାରରୁ ପାଣି ନେଇ ଜଳକର ବକେୟା ରଖିଥିବେ ହେବ କାର୍ଯ୍ୟାନୁଷ୍ଠାନ। ବୁର୍ଲା ଗସ୍ତ ବେଳେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଚାଷୀ କର ଦେଉଥିବା ବେଳେ କାରଖାନା ମାଲିକ ଦେଉନଥିବା ଅଭିଯୋଗ। ଚାକିରି ଦେବା ନାଁରେ ଆଶାୟୀଙ୍କୁ ଠକୁଥିଲେ ଶିକ୍ଷୟିତ୍ରୀ। ଘସିପୁରା ଥାନାର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। 5,65,000 ଟଙ୍କା ଠକେଇ କରିଥିବା ଅଭିଯୋଗ। କୋର୍ଟରେ ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଓଡ଼ିଶାକୁ କେନ୍ଦ୍ରର ରେଳ ପ୍ରକଳ୍ପ ଉପହାର। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ମିନିଟ୍ର ଚାରେ 6ଟି ରେଳ ପ୍ରକଳ୍ପ ମିଳିଥିବାରୁ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। 15,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାର ପରିବହନକୁ ଦେବ ନୂଆ ଦିଗ। ଆକାଶ ମାର୍ଗରୁ ୱାୟନାଡ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭୟଙ୍କର ଭୂସ୍ଖଳନରେ ଯାଇଥିଲା 400ରୁ ଅଧିକ ଜୀବନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା।